ଛାତରୁ ଡେଇଁ ଚମ୍ପଟ ମାରିଲେ, ପଡ଼ୋଶୀ ଘରୁ ହେଫାଜତକୁ ନେଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚଢ଼ଉ କରିଛି ଟିମ୍। ଭୁବନେଶ୍ୱର ଜାଗମରାରେ ଥିବା ଭିଲା, ଅଫିସ ଏବଂ ଆସ୍କାରେ ଥିବା ପୈତୃକ ଘରେ ରେଡ୍ ଚାଲିଛି। ଚଢ଼ଉରେ 6 ଡିଏସ୍ପି, 3 ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଆଜି ସକାଳେ କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀଙ୍କ ଘରେ ରେଡ୍ କରିଥିଲା ଟିମ୍। ତେବେ ଭିଜିଲାନ୍ସ ଅଧିକାରୀ କବାଟ ବାଡ଼େଇବାରୁ ଛାତରୁ ଡେଇଁ ଚମ୍ପଟ ମାରିଥିଲେ ଜେଇ ଜଣକ। ଘର ଛାଡ଼ି ପାଖ ପଡ଼ୋଶୀଙ୍କ ଘରେ ଲୁଚିଥିବା ବେଳେ ତାଙ୍କୁ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ ଟିମ୍। ସ୍ନିଗ୍ଧ ଚନ୍ଦନ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏ ଖବରରେ ଆଉ କିଛି ଅପଡେଟ୍ ରହିଛି? ପଡ଼ିଶା ଘରେ ମିଳିଛନ୍ତି ଜେଇ ଜଣକ।
ନିଶ୍ଚିତ ଭାବରେ ପ୍ରବୀଣ, ଯାହା ତାଜା ଅପଡେଟ୍ ସୂଚନା ରହିଛି କି ଯେ ରହିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ର ଜୁନିୟର ଇଞ୍ଜିନିୟର ସୁନୀଲ କୁମାର ପାଢ଼ୀଙ୍କୁ ତାଙ୍କର ଯେଉଁ ରହିଛି ପାଖ ପଡ଼ୋଶୀଙ୍କ ଘରୁ ଏବେ ଭିଜିଲାନ୍ସ ଟିମ୍ ତାଙ୍କ ହେଫାଜତକୁ ନେଇଛି। ତେବେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଏ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯେଉଁ ଘର ଅଣ୍ଡର କନଷ୍ଟ୍ରକ୍ସନର ଯେଉଁ ଘରଟି ଦେଖୁଛନ୍ତି, ଏଇ ଘର ପଟେ ଆମେ ପ୍ରବୀଣ ନିଶ୍ଚିତ ଭାବରେ ଦେଖାଇବାକୁ ଚାହିଁବି ଯେ ଏଇ ଘରୁ ହିଁ ସେ ତାଙ୍କର ଛାତ ଉପରୁ ଛାତକୁ ସିଡ଼ି ପକାଇଥିଲେ। ପରବର୍ତ୍ତୀ ସମୟରେ ଏଇ ଛାତ ପଟେ ଦେଇ ତାଙ୍କର ଯିଏ ପଡ଼ୋଶୀ ଘର ରହିଛନ୍ତି, ସେଇ ପଡ଼ୋଶୀ ଘରକୁ ସେ ପଳେଇ ଯାଇଥିଲେ, ଦୀର୍ଘ ସମୟ ଲୁଚି ରହିଥିଲେ ଏବଂ ଭିଜିଲାନ୍ସର ଅଧିକାରୀମାନେ ଜାଣିବା ପରେ ତାଙ୍କର ସେ ପାଖ ପଡ଼ୋଶୀ ଘରୁ ତାଙ୍କୁ ହେଫାଜତକୁ ନେଇଛନ୍ତି, ପଚରାଉଚରା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ରହିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ର ଯିଏ ଜୁନିୟର ଇଞ୍ଜିନିୟର ରହିଛନ୍ତି ସୁନୀଲ କୁମାର ପାଢ଼ୀ, ତାଙ୍କର ଘର ଛାତ, ଯେଉଁ ଛାତ ଉପରୁ ସିଏ ଯେଉଁ ତାଙ୍କ ପାଖ ପଡ଼ୋଶୀ ଘରକୁ ପଳେଇ ଯାଇଥିଲେ, ସେ ଚିତ୍ର ଦେଖାଇବାକୁ ଚାହୁଁଛି। ଦେଖନ୍ତୁ କେଉଁଭଳି ଭାବରେ ତାଙ୍କର ଯେଉଁ ଏଇ ଯେଉଁ ଛାତ ଆପଣ ପ୍ରବୀଣ ଦେଖୁଛନ୍ତି, ଏଇ ଯେଉଁ ସିଡ଼ି ଦେଖୁଛନ୍ତି, ଏଇ ସିଡ଼ି ପକାଇକି ତାଙ୍କ ବାଲକୁନିରୁ ଏଇ ଘରକୁ ଆସିଥିଲେ। ଏଇ ଘରେ ତାଙ୍କର ପାଖ ପଡ଼ୋଶୀ ଘରେ ଲୁଚି ରହିଥିଲେ। ପରବର୍ତ୍ତୀ ସମୟରେ ଭିଜିଲାନ୍ସର ଟିମ୍ ଜାଣିବା ପରେ ତାଙ୍କୁ ହେଫାଜତକୁ ନିଆଯାଇଛି। ତା ସହିତ ସବୁଠୁ ବଡ଼ କ୍ୱେଶ୍ଚନ୍ ହେଉଛି ଯେ ତାଙ୍କ ଘରେ ଯେଉଁ ଆପଣ ଦେଖୁଛନ୍ତି ଦାମୀ ମୂର୍ତ୍ତି ଦେଖୁଛନ୍ତି, ଏ ସବୁ ଫରେନ୍ ଇମ୍ପୋର୍ଟେଡ୍ ମୂର୍ତ୍ତି ରହିଛି, ଯାହାର ଦାମ ପାଖାପାଖି ଗୋଟେ ଗୋଟେ ମୂର୍ତ୍ତିର ଦାମ ପାଖାପାଖି 2 ଲକ୍ଷରୁ 4 ଲକ୍ଷ ଟଙ୍କା ହେବ ବୋଲି ଯାହା ସୂଚନା ରହିଛି। ତେବେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ଜାଗାରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁ ହଳଦିଆ ରଙ୍ଗର ଘର ଆପଣ ଦେଖୁଛନ୍ତି, ଏଇ ଯେଉଁ ହଳଦିଆ ରଙ୍ଗର ଘର ଆପଣ ଚିତ୍ର ଦେଖୁଛନ୍ତି, ଏଇ ଘରୁ ହିଁ ତାଙ୍କୁ କାବୁ କରାଯାଇଛି। ଏଇ ଘରୁ ହିଁ
ଏବେ କାବୁ ହେବା ପରେ ଭିଜିଲାନ୍ସ ଅଧିକାରୀଙ୍କୁ କୋଅପରେଟ୍ କରିବାକୁ ଜେଇ ଜଣକ ବାଧ୍ୟ, ନହେଲେ ଅଡୁଆ ବଢ଼ିପାରେ।
ନିଶ୍ଚିତ ଭାବରେ ହୁଏତ ତାଙ୍କୁ ଯେ ଭିଜିଲାନ୍ସର ଅଧିକାରୀମାନଙ୍କୁ ଭୁଆଁ ବୁଲାଇବା ପାଇଁ, ହୁଏତ ଭିଜିଲାନ୍ସର ଅଧିକାରୀମାନଙ୍କୁ ତଦନ୍ତରେ ସହଯୋଗ ନ କରିବା ପାଇଁ ସେ ତାଙ୍କର ଘରୁ ନିଶ୍ଚିତ ଭାବରେ ପଡ଼ୋଶୀ ଘରକୁ ପଳେଇ ଯାଇଥିଲେ, ହୁଏତ ଯେ କିଛି ଲୁଚଉଥିଲେ। ତେବେ ନିଶ୍ଚିତ ଭାବରେ ଯେହେତୁ ସେ ତାଙ୍କ ହେଫାଜତକୁ, ଭିଜିଲାନ୍ସ ହେଫାଜତକୁ ଯାଇଛନ୍ତି ଯେ ସୁନୀଲ ପାଢ଼ୀ, ତେବେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚରା କରାଯାଉଛି ଯେ ତାଙ୍କର ଯେଉଁ ଫରେନ୍ରେ ସେ ଟଙ୍କା ନିବେଶ କରିଥିବା କଥା ମଧ୍ୟ ଯାହା ସାମ୍ନାକୁ ଆସୁଛି, ତା ସହିତ ତାଙ୍କର ଯେ ଚାକିରି କାଳ ଭିତରେ ସେ କେତେ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି, ତାଙ୍କର ଏଇ ଯେଉଁ ଜାଗମରା ସ୍ଥିତ ଯେଉଁ ରହିଛି ପାଢ଼ୀ ଭିଲ୍ଲା, ତାଙ୍କର ଏଇ ଘରେ ଯେତେବେଳେ ଚଢ଼ଉ କରାଯାଉଛି, ପୈତୃକ ଘର ରହିଛି ଆସ୍କାରେ, ସେଠି ମଧ୍ୟ ଚଢ଼ଉ କରାଯାଉଛି, ତାଙ୍କର ଯେଉଁ ଚାମ୍ବର ରହିଛି ଆରଡବ୍ଲ୍ୟୁଏସ୍ଏସ୍ର ଚାମ୍ବର ରହିଛି, ସେ ଚାମ୍ବରରେ
ମଧ୍ୟ 5ଟି ସ୍ଥାନରେ ଏବେ ଚଢ଼ଉ ଚାଲିଛି ଏବଂ ଆଶା ଏଇଆ କରାଯାଇପାରେ ସନ୍ଧ୍ୟା ସୁଦ୍ଧା କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି ତାହା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇପାରେ। ଆପଣଙ୍କୁ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।